ଆସନ୍ତା ବୁଧବାର ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ନବୀନ ପଟ୍ଟନାୟକ। ସେହିଦିନ ନୂଆ ମନ୍ତ୍ରିମଣ୍ଡଳର ସଦସ୍ୟ ଶପଥ ମଧ୍ୟ ନେବେ। ମନ୍ତ୍ରୀ ପଦ ପାଇଁ ପାୱାର କରିଡରରେ ଜୋରଦାର ଲବି ଆରମ୍ଭ ହୋଇଗଲାଣି। କିଏ ହେବ କ୍ୟାବିନେଟ୍ ମନ୍ତ୍ରୀ, କାହାକୁ ମିଳିବ ରାଷ୍ଟ୍ରପାହ୍ୟା, ସେ ନେଇ ଚାଲିଛି କଳ୍ପନା ଜଳ୍ପନା। ଏହାରି ଭିତରେ କାମଚଳା ବାଚସ୍ପତି ହେଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ ନବନିର୍ବାଚିତ ସଦସ୍ୟଙ୍କୁ ଶପଥ ପାଠ କରାଇବେ। ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଠଗଡ଼ରୁ ନିର୍ବାଚିତ ହୋଇଛନ୍ତି। ଏହା ପୂର୍ବରୁ ସରକାର ଗଠନ ନେଇ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଗତକାଲି ରାଜଭବନ ଯାଇ ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ନବୀନ ପଟ୍ଟନାୟକ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ନବୀନଙ୍କ ଇସ୍ତଫା ଗ୍ରହଣ କରି ନୂଆ ସରକାର ଗଠନ ପର୍ଯ୍ୟନ୍ତ ଦାୟିତ୍ୱ ତୁଲାଇବାକୁ ଅନୁରୋଧ କରିଛନ୍ତି। ଆସନ୍ତାକାଲି ଅପରାହ୍ନରେ ବିଜୁ ଜନତା ଦଳର ନବନିର୍ବାଚିତ ବିଧାୟକ ଦଳ ବୈଠକ ଅନୁଷ୍ଠିତ ହେବ। ଦଳୀୟ କାର୍ଯ୍ୟାଳୟରେ ହେବାକୁ ଥିବା ବୈଠକରେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ସର୍ବସମ୍ମତକ୍ରମେ ନେତା ନିର୍ବାଚିତ କରାଯିବ। ଆସନ୍ତାକାଲି ପୂର୍ବାହ୍ନ 11ଟାରେ ବିଜୁ ଜନତା ଦଳର ନବନିର୍ବାଚିତ ସାଂସଦ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ସରକାର ଗଠନ ପ୍ରକ୍ରିୟା ଚାଲିଥିବା ବେଳେ ମନ୍ତ୍ରୀ ହେବାକୁ ଚାଲିଛି ଲବି। ଅନ୍ୟପଟେ ଚଳିତ ଥର ପ୍ରଦର୍ଶନୀ ପଡ଼ିଆରେ ଶପଥ ଗ୍ରହଣ ହେବ ବୋଲି ଜଣାପଡ଼ିଛି। ଏଥିପାଇଁ ବରିଷ୍ଠ ବିଜେଡି ନେତା ଓ ପ୍ରଶାସକମାନେ ପ୍ରଦର୍ଶନୀ ପଡ଼ିଆ ପ୍ରଦର୍ଶନ କରିଛନ୍ତି।
ମନ୍ତ୍ରିମଣ୍ଡଳ ଗଢ଼ିବା ଦାୟିତ୍ୱ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀ ଯାହାକୁ ଯାହା ଚାହିଁବେ ସେୟା କରିବେ। ମୁଖ୍ୟମନ୍ତ୍ରୀଙ୍କୁ କିଏ କ'ଣ କହିଦେଲେ, କିଏ ଲବି କରିଦେଲେ, କିଏ କ'ଣ ଦାବି କରିଦେଲେ ହେଇଯିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ। ନିଶ୍ଚିତ ଭାବରେ ସବୁ ଜାଗାରେ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ମଧ୍ୟ ଗୁରୁତ୍ୱ ଦେବେ। ଆଶା ତ ସମସ୍ତଙ୍କର ଅଛି, ଆଶା କାହାର ନାହିଁ? ଯେତେ ନୂଆ ବି ଜିତିଛନ୍ତି, ସମସ୍ତଙ୍କର ଆଶା ଅଛି।
ମନ୍ତ୍ରୀ ପଦଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ହାତରେ। ସେ ଯିଏ ଭଲ କାମ କରିଥିବ, ଯିଏ ଲୋକଙ୍କ ପାଖରେ ଥିବ, ଯିଏ ସରକାରଙ୍କର କାମ ଠିକ୍ ଭାବରେ ପହଞ୍ଚେଇ ପାରିଥିବ, ସେ ନିଶ୍ଚିତ ଭାବରେ ତାହାକୁ ତାଙ୍କ ମନ୍ତ୍ରିମଣ୍ଡଳରେ ରଖିବେ। ଏଇଟା ତାଙ୍କ ନିଜସ୍ୱ ଦାୟିତ୍ୱ।
ଦେଖନ୍ତୁ, ମୋର ସେମିତି କିଛି ଆଶା ବି ନାହିଁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସେ ବିଶ୍ୱାସରେ ନିଅନ୍ତି, ମୁଁ ନିଶ୍ଚିନ୍ତ ଭାବରେ ତାଙ୍କ ଦାୟିତ୍ୱକୁ ନେଇକି ଆଗାମୀ ଦିନରେ କିଛି କାମ କରିବି ବୋଲି ଭାବିଛି।
ଜମା ଆମେ ଆଶା ହିଁ ନଉ, ଯଦି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଅନ୍ତି ତାହେଲେ ଭଲ, କିନ୍ତୁ ଆମେ କେହି କହିବୁନି ଯେ ଆମକୁ, ଆମେ ଏମଏଲଏ ହେଇଛୁ ଯଥେଷ୍ଟ।
ଆପଣ ମନ୍ତ୍ରୀ ପଦ ରେସ୍ରେ ଅଛନ୍ତି?
ମୁଁ କୌଣସି ବେଳେ କେତେବେଳେ ରେସ୍ରେ ନଥାଏ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋର ନେତା ଏବଂ ସେ ଯେଉଁଟା ଉଚିତ ମନେ କରିବେ ତାହା ହିଁ କରିବେ।